ଶିକ୍ଷକଙ୍କ ମୋବାଇଲ ହଜିବା ପରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହେଲା ଗାଏବ, ଏକାଉଣ୍ଟ ହେଲା ଶୂନ୍ୟ। ଉଦଳା ଥାନାରେ ହେଲା ଅଭିଯୋଗ। ଶିକ୍ଷକଙ୍କ ମୋବାଇଲ ହଜିଯିବାରୁ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଗାଏବ ହୋଇ ଏକାଉଣ୍ଟ ଖାଲି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସହରରେ। ଅଭିଯୋଗ ଅନୁଯାୟୀ, କପ୍ତିପଦା ଥାନା ଅଧୀନସ୍ଥ ସାନବିଶୋଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯିଏକି ରାଇକାଳି ସରକାରୀ ପ୍ରାଥମିକ ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବା ନିମନ୍ତେ ଉଦଳା ସହରକୁ ଆସିଥିଲେ। ତେବେ ଉଦଳା ହାଇସ୍କୁଲ ଛକ ନିକଟରେ କୌଣସି ଅସାବଧାନତା ହେତୁ ତାଙ୍କ ମୋବାଇଲଟିକୁ ହଜାଇ ଦେଇଥିଲେ। ତେବେ ମୋବାଇଲଟି ହଜିଯାଇଥିବା ଜାଣି ସ୍ଥାନୀୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ବି ମୋବାଇଲଟି ମିଳିନଥିବା ବେଳେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ବୁଧବାର ଦିନ ଉଦଳା ଆସି ନିକଟସ୍ଥ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଯାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ ପୂର୍ବରୁ ଥିବା 19,777 ଟଙ୍କା ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 10795607083ରୁ ଗାଏବ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ବ୍ୟାଙ୍କରେ ପୂର୍ବରୁ ଥିବା ଜମା ଟଙ୍କା ନଥିବା ଦେଖିବାକୁ ପାଇଥିଲେ। ତେବେ ସେ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପରେ ମୋବାଇଲରେ ୟୋନୋ ଆପ୍ଲିକେସନ ମାଧ୍ୟମରେ 19,777 ଟଙ୍କା ଗାଏବ ହୋଇଥିବା ଜାଣିବାକୁ ପାଇଥିଲେ। ମୋବାଇଲରେ ୟୋନୋ ଆପ୍ଲିକେସନ ମାଧ୍ୟମରେ SBILT22022022194718434971UFFUF ନମ୍ବରରେ ଟଙ୍କା ଟ୍ରାନ୍ସଫର ହୋଇ ଗାଏବ ହୋଇଥିବା ନେଇ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଶିକ୍ଷକଙ୍କ ମୋବାଇଲ ହଜିବା ପରେ ଆକାଉଣ୍ଟରୁ ଟଙ୍କା ଗାଏବ ହେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଉଦଳା ପୋଲିସ କିପରି ସାଇବର ଠକକୁ ଧରିବାରେ ସଫଳ ହେଉଛି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଦୀପ ଚନ୍ଦ୍ର ମଲ୍ଲିକ।
କ'ଣ ହେଇଛି ଆଜି?
ଆଜ୍ଞା, ମୁଁ ଗତକାଲି ଆସିଥିଲି ଉଦଳା ଇଏ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ପାଇଁ। ସେ ଜନ୍ସ କେୟାର ଆଗରେ ଆଉ ସେ ଯେଉଁ ନଲେଜ ସେଣ୍ଟର ଆଗରେ ମୋ ଇଏ ମୋବାଇଲଟାକୁ ସେ ଗାଡ଼ି ସିଟ୍ ରଖିଦେଇକି ମୁଁ କଥା ଜଣେ ଷ୍ଟାଫ୍ ସହିତ କଥା ହେଉଥିଲି। ତ ତାପରେ ପଛକୁ ବୁଲିକି ଅନେଇଲା ବେଳକୁ ମୋ ମୋବାଇଲଟି ନାହିଁ। ତାପରେ ଆମେ ପଳେଇଲି ସେଇଠି, ଆମର ରିଟର୍ଣ୍ଣ ଆଣିବା ପାଇଁ ପଳେଇଲି। ଆସିକି ଫେରି ଦେଖେ ତ ଆଉ ମୋବାଇଲ ଏଠି ପାଇଲି ନାହିଁ। ତାଙ୍କୁ ପଚାରିଲି, ସେ ଆଉ କିଛି କହିପାରିଲେ ନାହିଁ।
କ'ଣ ହେଇଛି ତାପରେ ଏବେ?
ତାପରେ ଆମେ କାଲି ଗୋଟେ ମିସିଂ ଇଏ ଡାଏରୀ ଦେଲୁ ଏଠି ଥାନାରେ। ଆଉ ଆଜି ତାପରେ ବ୍ୟାଙ୍କକୁ ଯାଇକି ପଇସା ଉଠାଇବା ପାଇଁ ଗଲାବେଳକୁ ଏଟିଏମ୍ରେ ପଇସା ଆଉ ନାହିଁ। 19,777 ଟଙ୍କା ମୋର ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଯାଇଛି।
କେଉଁ ଟ୍ରାନ୍ସଫର୍ ଦେଇଛି, କେଉଁ ଆକାଉଣ୍ଟରୁ ଟ୍ରାନ୍ସଫର୍ ହେଇଛି ବୋଲି ଆପଣ?
ଏଇଟା ଆଜ୍ଞା, ମୁଁ ତ ଲେଖିଛି।
ବ୍ୟାଙ୍କ ବାଲା କୋଅପରେଟ୍ କରୁଛନ୍ତି?
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।